ଚତୁର୍ଥ ତଥା ଶେଷ ପ୍ରସଙ୍ଗକୁ ପଲ୍ସ ଆଟ୍ ଏଇଟ୍ର। ୟାର ଶୀର୍ଷକ ଆମେ ରଖିଛୁ ଇଏ ବି ରାଜନୀତି। ଅର୍ଥାତ୍ ରାଜନୀତିରେ ଅନେକ କିଛି କଥା ଦେଖିବାକୁ ମିଳେ, ଅନେକ କିଛି କଥା ଶୁଣିବାକୁ ମିଳେ। ତୃଣମୂଳ ସ୍ତରର ରାଜନୀତି ହେଉ ବା ଜାତୀୟ ସ୍ତରର ରାଜନୀତି ହେଉ, ତୃଣମୂଳ ସ୍ତରର ରାଜନୀତିର କିଛି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖେଇବୁ। ରାୟଗଡ଼ା ଜିଲ୍ଲା ଗୁଣପୁର ପଞ୍ଚାୟତ ସମିତି ବୈଠକରେ କିଭଳି ଭାବରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ ଆଉ ସମିତି ସଭ୍ୟଙ୍କ ଭିତରେ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଆଉ କିଭଳି ବାତାବରଣ ଥିଲା, ଆପଣ ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲ୍ସଟିକୁ। ଅନୁଭବ କରନ୍ତୁ ଯେ ତୃଣମୂଳ ସ୍ତରରେ ଯେଉଁମାନେ ଲୋକପ୍ରତିନିଧି, ଯେଉଁମାନେ ଲୋକଙ୍କର ନେତୃତ୍ୱ ନେଉଛନ୍ତି, ସେମାନେ କେତେ ଶାଳୀନତା ପ୍ରଦର୍ଶନ କରୁଛନ୍ତି, କେତେ ଭଦ୍ର, କେତେ ଅମାୟିକ, ଗୋଟିଏ ବୈଠକରେ କିଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି ପରସ୍ପରକୁ। ଯେତେବେଳେ ଗୋଟେ ରିଭ୍ୟୁ ମିଟିଂ ବସୁଛି, ଆଲୋଚନା ହେବା କଥା ଏବଂ ନିଜ ଅଞ୍ଚଳର ବିକାଶ ବାବଦରେ ସେମାନେ ଚିନ୍ତା କରିବା କଥା, ଯେଉଁମାନେ ତାଙ୍କୁ ନିର୍ବାଚିତ କରିକି ପଠାଇଛନ୍ତି ସେମାନଙ୍କ ବାବଦରେ ଟିକେ ସମୟ ଦେବା କଥା, ସେତେବେଳେ ସେମାନେ କେଉଁ ବାଟରେ ସମୟଟିକୁ ବିନିଯୋଗ କରୁଛନ୍ତି। ଆପଣ ଭଲ ଭାବେ ଭିଜୁଆଲକୁ ଦେଖିଲେ ଜାଣିପାରିବେ ଯେ ଜଣେ ସମିତି ସଭ୍ୟ, ଯିଏକି ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଏବଂ ସମିତି ସଭ୍ୟ ଶ୍ରୀଧର ଶବର, ଦୁଇ ଜଣ ଯାକ କିଭଳି ଭାବରେ ପରସ୍ପରକୁ ହାତାହାତି ହେଇଛନ୍ତି, ଠେଲାପେଲା ହେଇଛନ୍ତି ଏବଂ ମାରପିଟ ମଧ୍ୟ କରୁଛନ୍ତି। ଏଥିରୁ ଅନ୍ତତଃ ପକ୍ଷେ ସାଧାରଣ ଲୋକ ବା ସାଧାରଣ ଭୋଟର ଯେଉଁମାନେ ରହିଛନ୍ତି ସେମାନେ ଚିନ୍ତା କରିବା ଦରକାର ଯେ ଗଣତନ୍ତ୍ରର ସବୁଠୁ ବଡ଼ ପର୍ଯ୍ୟାୟ ହେଉଛି ଯେତେବେଳେ ନିର୍ବାଚନ ଆସେ ବା ସେମାନେ ତାଙ୍କୁ ନିର୍ବାଚିତ କରନ୍ତି ନିଜ ନିଜର ପ୍ରତିନିଧିମାନଙ୍କୁ, ଆଉ କେଉଁଥିପାଇଁ ନିର୍ବାଚିତ ସେମାନେ କରନ୍ତି, ଆଉ ନିର୍ବାଚିତ ହେବା ପରେ ପ୍ରତିନିଧିମାନଙ୍କର ଉଚ୍ଚାରଣ ଏବଂ ଆଚରଣ କିଭଳି ରହେ, ଏବଂ ଯେଉଁମାନେ ନିର୍ବାଚିତ କରିଥାନ୍ତି ସେମାନେ ଅନ୍ତତଃ ପକ୍ଷେ ଆଜି ଦିନରେ ଅନୁଭବ କରିବା କଥା ଯେ ଆମର ଗଣତନ୍ତ୍ରରେ ସବୁକିଛି ସମ୍ଭବ, ରାଜନୀତିରେ ସବୁକିଛି ଦେଖିବାକୁ ମିଳିପାରେ, ସେ ତୃଣମୂଳ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଜାତୀୟ ସ୍ତରରେ ବି ହେଉ। ଆମର ନେତାମାନେ, ଆମର ନିର୍ବାଚିତ ପ୍ରତିନିଧିମାନେ ଏଭଳି ଅନେକ ଉଦାହରଣ ଅତୀତରେ ତିଆରି କରିଛନ୍ତି। ତଥାପି ଏ ଉଦାହରଣର ଅଭାବ ନାହିଁ। ଯେତେ ଆଗକୁ ଯାଉଛି ଗଣତନ୍ତ୍ର, ଯେତେ ସମୃଦ୍ଧ ହେଉଛି, ଯେତେ ବିକାଶ ହେଉଛି, ଯେତେ ପ୍ରଗତି ହେଉଛି, ଏ ବ୍ୟବହାର ଆଉ ଚାଲିଚଳନ ବା ଆଚାର ବିଚାରରେ ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଲା ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ ଏଇଟ୍।